ଅଣ୍ଡା ତରକାରୀ ଭଳିଆ ଲାଗିବ। ଏ ଦି ଜଣ ମୋତେ ପଇସା ଦେଇନାହାନ୍ତି, ସେଥିପାଇଁ ଚିପ୍ସ ଦେଇନାହାନ୍ତି।
ବର୍ତ୍ତମାନ ଆମେ ବାହାରିଲୁ ଲଞ୍ଚ କରିବା ପାଇଁ।
ନେଇଯିବା।
ଆମେ ସେଇଟା ଆମେ କୋଉଠି ଯାଇଥିଲେ କି ନୂଆ ନା କଣ?
ଆମେ ସେଇଠିକି ଯିବା। ଶୁଣ, ଯିବା କହୁଛି କୋଉଠି କହିଲ? କଳାକାନୁ ଯିବା। ତାର ଆଉ କାହିଁକି ସେ ମାଛ ଖାଇକି
ନା ବା, ଲାଭ କଣ?
କାଇଁ, ସାଧାରେ କିଛି ଭଲ ନଥିବ।
ସିଏ ଅଧା ଦେବେ, ତମେ ବ୍ୟସ୍ତ କାଇଁ ହଉଛ?
ନେଇକି ଚାଲୁନ ନା ଆଗ, ତାପରେ ଖାଇବାନି କିଛି।
ସାଧାରେ କିଛି ଭଲ ନଥିବ।
ସାଧାରେ ପନିର ଫନିର।
ଆରେ ମୁଁ ଯିବିନି, ତମ କଣ ଏମିତିଆ କହିଲୁ?
ଚାଲ ଚାଲ, ଆଜି ଏଇଟା ହଉ।
ମୁଁ ଲାଗି ଅଫିସରୁ ପଳେଇ ଆସୁଛି।
ଶୁଣ, ଆଜି ପଙ୍କଜ ଦବ ତା ବ୍ଲଗ ତିଆରି।
ଯାଉନ, ଅଫିସ ପଳେଇ ଆସ।
ମଟନ ଖାଇବ? ମଟନ ଖାଇବ ଯଦି ଏଇନା ଯିବାକୁ ପଡ଼ିବ ଏଠିକି ଉତ୍ତରା।
ଆଉ ଯୋଉ କହୁଥିଲ ସେଇଟା ଚାଲୁନା ଯିବା ତାହେଲେ।
ଚାଲ, ଯିବାର କିଛି ନାହିଁ, ଗାଡ଼ି ଅଛି, ପଳେଇବା ଚାଲ।
ପୁରା ଅଲଗା ପ୍ରକାର।
ନାଇଁ, ପୁରୀ ଟିକେ ଚାଲ।
ଚାଲ।
ନା, କହିଲଣି।
ଚାଲ, ବାହାରି ଚାଲ।
ମୁଁ ଖାଲି ଗୋଟେ ଭିତରେ ଆସୁଛି।
କିନ୍ତୁ ତା ପାଖରେ ମଟନ ନୁହଁ, କେବଳ ମଟନ ବିରିୟାନୀ, ଚିକେନ ବିରିୟାନୀ।
ହଁ, ବିରିୟାନୀ ଖାଇବା।
ବିରିୟାନୀ ଖାଇବା।
ହବ, ଦୂରକୁ ଚାଲ ଯିବା ଦବ।
ନା, ଅଫିସ କାମ ଅଛି ବା।
କଣ କହିଲ?
5 ଟଙ୍କା ଦବ ତମେ ତ।
ପୁରୀ ଚାଲ, 5 ଟଙ୍କା ଦେମି।
ଆଁ?
ଚାଲ।
ଚାଲ ଯିବା।
ଚାଲ।
ପୁରୀ ଚାଲ ଯିବା।
ସାଇଲା, ଏଥର ମୋର ଆଉ କିଛି ଭାଇ ଦୋଷ ଅଛି? କିଛି ନାହିଁ। କାମ ସରିଲାନି?
ତତେ କପି ମାରିଦେଲେ ଆମେ ଯିବା ଆଉ।
ସବୁବେଳେ ତମର ଲେଟ୍। ବର୍ତ୍ତମାନ ଆମେ ଖୋର୍ଦ୍ଧାର ହୋଟେଲ ଆମ ହାଣ୍ଡିଶାଳରେ ଆସି ପହଞ୍ଚିଯାଇଛୁ। ଆମେ ପାଖରେ କେଉଁ ହୋଟେଲ ଯିବୁ ବୋଲି ଭାବୁଥିଲୁ, ହେଲେ ଭାଇ କହିଲେ ନାହିଁ, ଖୋର୍ଦ୍ଧା ଯିବା। ହୋଟେଲ ଆମ ହାଣ୍ଡିଶାଳ ଆସିଛୁ, ଦେଖିବା ଆଜି ଏଠି କ'ଣ ଟେଷ୍ଟ ରହୁଛି। ଏ ଭାଇ ଖାସ୍ କରିକି ମଟନ୍ ପାଇଁ ଆଇଥିଲେ ଏଠିକି। ଏଠି ମଟନ୍ ଆଜି ହେଇନାହିଁ। ଇଏ ମଟନ୍ ପାଇଁ ହିଁ ଆଇଥିଲେ ଏଠିକି, ମଟନ୍ ଆଜି ହେଇନାହିଁ। ଆଜି ଇଏ ସାଧା, ଆଜି ଇଏ ସାଧା ଖାଇକି ଯିବେ। ବର୍ତ୍ତମାନ ମୋର ଭେଜ୍ ଥାଳି ଆସିକି ପହଞ୍ଚିଯାଇଛି, ମୁଁ ଭେଜ୍ ଖାଇବି।
ଆଉ ଏ ଲୋକ ତାଙ୍କ ଖାଇବାରୁ ଖାଇଯାଉଛନ୍ତି।
ବର୍ତ୍ତମାନ ମୋ ଥାଳିଟା ମୁଁ ତାଙ୍କୁ ଦେଇଦେବି, ସେ ଅଧେ ଖାଇସାରିଲେଣି ମୋ ଖାଇବା ସବୁ। ଭେଜ୍ରେ କ'ଣ ସବୁ ଅଛି ଟିକେ ଦେଖେଇ ଦିଅ।
ଟିକେ ହେଲା ପନିର, ଚିପ୍ସ
ଚିପ୍ସ ସରିଲାଣି, ଚିପ୍ସ ଖାଇସାରିଲେଣି।
ଆଉ
ଡାଲି,
ସକାଳୁ କିଛି ଖାଇନଥିବେ।
ଭାତ। ସେପଟେ ସେ ଭାଇ ଆମର ଖାଇବା ଆରମ୍ଭ ହେଇସାରିଲାଣି।
ଆଉ ଲଙ୍କା ଏଠି ଫ୍ରି, ଯେତେ ଖାଇପାରିବେ। ଲଙ୍କା ଫ୍ରି ରହୁଛି ଆମର, ଯେତେ ଖାଇପାରିବେ।
ଆମ ନୂଆ ଏବେ ଜଏନ୍ କରିଛନ୍ତି ହୋଟେଲରେ।
ଚିକେନ ଥାଳିଟା ଟିକେ ଦେଖେଇ ଦିଅ।
ଏଇ ଲୋକ ଖାଲି ଖାଇବାରେ ବ୍ୟସ୍ତ, ଚାରା ଆସିଲା, ଇଏ ଖାଲି ଖାଇଗଲେ। ଇଏ ହେଲା ଚିକେନ ଥାଳି। ଭାଇ ଆମର ଚିପ୍ସକୁ ଚିକେନ ସହିତ ପଞ୍ଚ କରିକି ଖାଉଛନ୍ତି।
ରେକର୍ଡ଼ିଂ କରିଦେଉଛ?
ଏଇ ଭାଇ ଆମର।
ତମେ ବି ଆସିବ।
ଭାଇ, ତମେ ନେଇଯାଅ, ମୁଁ ଖାଇବିନି।
ବିରିୟାନୀଟା ଭଲ ଖାଇକି ଦେଖିଲ, ବିରିୟାନୀ ଭଲ ଅଛି। ସେ ସବୁ ଜାଗାରେ ହେଲା।
ମୁଁ ତ ସବୁ ଜାଣିଛି, କହିଛି ଆଉ ଗୋଟେ ଅର୍ଡ଼ର କରିଦିଅ।
ଆଉ ମାଛ ମିଳ ଆସିଗଲା।
ମଟନ୍ ଆମେ ଖାଇକି ଆସିଲୁ ଆମ ହାଣ୍ଡିଶାଳ ହୋଟେଲରୁ। ଖାଇବା ତ ସେତେ ବି ଭଲ ନଥିଲା କି ସେତେ ବି ଖରାପ ନଥିଲା, ଠିକ୍ଠାକ୍ କହିବା। ତମକୁ କେମିତି ଲାଗିଲା?
ପୁରା ଫାଲତୁ ଖାଇବା।
ଖାଇବା ଖରାପ ବି ଏତେ ନୁହଁ। ତ ନିଆଁ ପାଣି କଥା କ'ଣ, ଆଜି କ'ଣ କେମିତି ହେଇଯାଇଛି?